କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତରେ ଆରମ୍ଭ ହୋଇଛି ଜନଭାଗିଦାରୀ କାର୍ଯ୍ୟକ୍ରମ, ଯେଉଁଠି ଯାହାର ନାରା କେନ୍ଦ୍ର ସରକାର ଦେଇଛନ୍ତି ଯେ ସବସେ ଦୂର ସବସେ ପେହେଲେ। ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସିଧାସଳଖ ପହଞ୍ଚିଛୁ ମୁଣ୍ଡିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ, ଯେଉଁଠି ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆସନ୍ତୁ ସିଧାସଳଖ ଆମେ ଯିବା ଆଉ ହିତାଧିକାରୀଙ୍କ ଠାରୁ, ଅଧିକାରୀଙ୍କ ମାନଙ୍କ ଠାରୁ ଆମେ କିଛି ପଚାରି ବୁଝିବା।
ଆମର ଆଜିକାର ଏଇ ଯେଉଁ ଜନ ଭାଗିଦାରୀ ଅଭିଯାନ କାର୍ଯ୍ୟକ୍ରମରେ ତ ଆମେ ଦୁଇଟା ଜିପିକୁ ନେଇକି ଏଠି ବ୍ୟବସ୍ଥା କରିଥିଲୁ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତରେ। ଏଠି ଆମର ଯେତିକି ଗ୍ରାମ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟର ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଆସିଥିଲେ। ତତ୍ସହିତ ଜନସାଧାରଣଙ୍କୁ ଆମେ ଜଣାଇଥିଲୁ, ସେମାନେ ମଧ୍ୟ ଆସିଛନ୍ତି, ପ୍ରାୟ ଆସିଥିଲେ। MBK, CRP ଏବଂ ଅଙ୍ଗନବାଡ଼ି ୱାର୍କରମାନେ ଏବଂ ଅନ୍ୟାନ୍ୟ ଜନସାଧାରଣମାନେ ମଧ୍ୟ ସେମାନେ ଧରିକି ଆସିଥିଲେ ଏବଂ ବିଭିନ୍ନ ବିଭାଗର ରେ ଯେମିତି ସମସ୍ତେ ଏ ଯେଉଁ ଭାଗିଦାରୀ ହେବେ ସମସ୍ତ ଜନସାଧାରଣ, ସେଇ ଉପରେ ଆମେ ଏକ ବୈଠକ ବି କରିଥିଲୁ। ଏବଂ ଏହି ବୈଠକରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଏବଂ ଅଧିକାରୀମାନେ ମଧ୍ୟ ଏ ବିଷୟରେ ଜନସାଧାରଣଙ୍କୁ ପାଙ୍ଗଳ ଭାବରେ ବୁଝାଇଥିଲେ।
ଗଡ଼ ଏବଂ ଲଙ୍କାଗଡ଼ ପଞ୍ଚାୟତକୁ ନେଇକରି ଏହି କାର୍ଯ୍ୟକ୍ରମ ଆଜି ହେଇଥିଲା। ହଁ, ଲଙ୍କାଗଡ଼ରୁ କେତେ ଖଣ୍ଡେ ଲୋକ ଆସିପାରିଥିଲେ?
ଲଙ୍କାଗଡ଼ରୁ ତ କମ୍ ଆସିଥିଲେ, କିନ୍ତୁ ପ୍ରାୟ ଖରା ହେତୁ ସେମାନେ କମ୍ ସଂଖ୍ୟାରେ ଆସିଥିଲେ। ମୁଣ୍ଡିଗଡ଼ରୁ ପ୍ରାୟ କିଛି ନହେଲେ ବି ଗୋଟେ 150 ଲୋକ ପାଖାପାଖି ହେଇଥିଲେ।
ସର୍ବପ୍ରଥମେ ବଡ଼ ଖବରକୁ ନମସ୍କାର। ଆଉ ଆଜିକାର ଆମର କାର୍ଯ୍ୟକ୍ରମ ଥିଲା ଯେଉଁ ଜନଭାଗିଦାରୀ କାର୍ଯ୍ୟକ୍ରମଟା ଆମେ ଆମ ମୁଣ୍ଡିଗଡ଼ ଜିପିରେ ରଖିଥିଲୁ। ତ ସରକାରର ନିର୍ଦ୍ଦେଶ ଯେମିତିକି ଆମର ଯେଉଁ ଲୋକମାନେ ଯେମିତି କେଉଁ କାର୍ଯ୍ୟକ୍ରମରେ ମଧ୍ୟ ପଛରେ ନ ରୁହନ୍ତୁ, ପ୍ରତ୍ୟେକଟି ସରକାର ଯୋଜନା ପାଇପାରନ୍ତୁ, ଯେଉଁଟାକି ଇନ୍ଦିରାବାସ ଘର ହଉ କି ରାସନ ହଉ, ଭତ୍ତା ହଉ କି ଆମର ICDSର ଯେତିକି ବି 28ଟା ଯେଉଁ ତାଙ୍କର ପ୍ରୋଜେକ୍ଟ ଯେଉଁ ରହିଛି, ସେଇ ଯୋଜନା ସମସ୍ତେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ଠିକ୍ ଭାବରେ ପାଇବେ, ଏଇ ଚିନ୍ତାଧାରା ନେଇ ସରକାର ଗୋଟେ ନିର୍ଦ୍ଦେଶ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁକୁ ସ୍ୱାଗତ କରୁଛି। ଆଜି ମୁଣ୍ଡିଗଡ଼ଠାରେ ଯେଉଁ ଲଙ୍କାଗଡ଼ ଏବଂ ମୁଣ୍ଡିଗଡ଼ ଜିପିକୁ ନେଇକରି ଆମର ଯେଉଁ ଜନ ଆକ୍ରୋଶ ଅଭିଯାନଟା ଆରମ୍ଭ ହୋଇଥିଲା, ଏଇଟା କହିଲେ ଦେଖନ୍ତୁ ଲୋକ କେମିତିକି ସରକାରଙ୍କର ଯେକୌଣସି ସୁବିଧା, ସେ ତ ଅନେକ ଗୁଡ଼ିଏ ସୁବିଧା କରିଛନ୍ତି ଆଦିବାସୀ ଏବଂ ହରିଜନମାନଙ୍କୁ ନେଇକରି ଆଜି ଏଇ ପ୍ରୋଗ୍ରାମ ହେଇଥିଲା। ଏଇଟା ଆଜି 19 ତାରିଖ ଠାରୁ ଏଇଟା 25 26 ଯାଏଁ ଚାଲିବ। 5-6 ଦିନ ଧରିକି ପ୍ରତ୍ୟେକ ଦୁଇଟା ଜିପିକୁ ନେଇକରି ଗୋଟେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଏଇଟା ଧାର୍ଯ୍ୟ କରିଛନ୍ତି ଆମର BDO sir.
ହଁ।
ଉଜ୍ଜଳ ପାତ୍ର।
ଉଜ୍ଜଳ ପାତ୍ର, କୋଉଠି ଘର?
ତୁତୁଲୁବା।
ତୁତୁଲୁବା। ଆଚ୍ଛା, କଣ ସବୁ ଚେକଅପ୍ କଲେ?
ଏଇଟା ଭତ୍ତା ପାଇଁ ତ ଆସିଥିଲୁ। ଆମର 3 ମାସ ହଉଛି ମାସରେ।
3 ମାସ ହଉଛି?
ହଁ, ପାଇନି।
ଭତ୍ତା ପାଇନ?
ନା।
ଆଚ୍ଛା, ହଁ, ତାପରେ କଣ ହେଲା? ମିଟିଂ ହବ ବୋଲି ଜାଣି
ସେଠି ଗୋଟେ ମିଟିଂ ହବ, ଯିଏ ଯିଏ ହାତରେ ପାଉନୁ, ଖାତାରେ ମିଳୁଛି, ସେମାନଙ୍କର ମିଟିଂ ହବ ବୋଲବା ଆଇଲୁ ଆମେ।
କିଏ, CRP ମାନେ ସେମିତି କହିଥିଲେ?
ହଁ, ଅର୍ଜୁନ ନାୟକ।
କୋଉ ଗାଁ?
ତୁତୁଲୁବା।
ଆଚ୍ଛା, କେତେ ଜଣ ଆସିଥିଲେ ଆପଣ?
ଆଇଛୁ ଆଜ୍ଞା, ଆମର ଗାଁ।
ସମସ୍ତେ ଭତ୍ତା ପାଉନାହାନ୍ତି କେହି ବି?
ହାତରେ ପାଇବା ଲୋକ ପାଉଛନ୍ତି। ଆମେ 2 ମାସ 3 ମାସ ହେଲେ ବି ଆମେ ପାଉନୁ।
ଖାତାରେ ପାଉନ? ତମର ଖାତା ଠିକ ଅଛି?
ହଁ, ଖାତା ଠିକ ଅଛି।
ବିମଳା ନାୟକ।
କୋଉ ଗାଁ? ଆଚ୍ଛା, କଣ ପାଇଁ ଆସିଥିଲ ଆଜି ଏଠିକି?
ଆଜି ଭତ୍ତା ମିଳୁନାହିଁ ସାର୍, ଭତ୍ତା ମିଳୁନାହିଁ। ଆଉ ହାତରେ ପାଇବା ଲୋକ ପାଉଛନ୍ତି ଆଉ ଖାତାରେ ପାଇବା ଲୋକ ପାଉନାହାନ୍ତି ବୋଲି ଆସିଥିଲୁ ସାର୍।
ଆଚ୍ଛା, ଆଜି ସେ ଉପରେ ସମାଧାନ ହବ ବୋଲି କହିଥିଲେ ତମକୁ?
ହଁ, ସମାଧାନ ହବ ବୋଲି କରିବା ତ ଆମେ ଆସିଥିଲୁ। ଆଉ ବୁଢା ବୁଢୀ ଲୋକ ଆମେ ଆଉ ଜାଣୁ।
ଆଜି ଏଠି ମିଟିଂ ହଉଛି ବୋଲି କିଏ କହିଥିଲା ତମକୁ?
CRP ମାନେ କହିଥିଲେ।
CRP ମାନେ?
ହଁ।
MBK CRP ମାନେ?
ହଁ।
ଆଚ୍ଛା, ସେମାନେ ତମକୁ କଣ ବୋଲି ମିଟିଂ ହବ ବୋଲି କହିଥିଲେ?
ନାଇଁ, ଏମିତି ଭତ୍ତା ପାଇବାଟା କମ୍ପ୍ଲେନ କରବ ଯ ବୋଲିକିରି କହିଲା।
କହିଥିଲେ। ଆପଣମାନେ ସିଧାସଳଖ ଶୁଣୁଥିଲେ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି, ଯୋଉ ଜନଭାଗିଦାରୀ ଅଭିଯାନ, ଯୋଉଟାକି ସବସେ ଦୂର ସବସେ ପେହେଲେ ଯୋଉ ନାରା ଦେଇକରି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ଲୋକ କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାରଙ୍କର ଯୋଉ ବିକାଶମୂଳକ ଯୋଜନାର ବାର୍ତ୍ତା ପହଞ୍ଚାଇବା ନିମନ୍ତେ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ, ସରକାରୀ ସଂସ୍ଥାମାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ତାହାର ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଆଉ ମୁଣ୍ଡିଗଡ଼ ପଞ୍ଚାୟତରେ ହେଇଥିଲା, ଯୋଉଟାକି ମେଇନ୍ ଇଭେଣ୍ଟ, ଯୋଉଟାକି ମୁଖ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ଦୁଇଟି ପଞ୍ଚାୟତକୁ ନେଇକରି ବିଶେଷ କରିକି ଆଜି ଏହି କାର୍ଯ୍ୟକ୍ରମ ହେଇଥିଲା। ଲଙ୍କାଗଡ଼ ଏବଂ ମୁଣ୍ଡିଗଡ଼ ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ହେଇଥିଲା। ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକୃତ ହେଇଥିବା ମଧ୍ୟ ଆମେ ଅଧିକାରୀ ଗଣଙ୍କ ଠାରୁ ଶୁଣିବାକୁ ପାଇଲୁ ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଆପଣମାନେ ଶୁଣିଲେ। ଆମେ ଏହା ପୂର୍ବରୁ ଶୁଣିଛୁ ବିଭିନ୍ନ ପ୍ରକାର ଅଭିଯୋଗ, କାହାକୁ ଭତ୍ତା ମିଳୁନାହିଁ 3 ମାସ ହେଲାଣି ଏବଂ କାହାକୁ ସ୍ୱାସ୍ଥ୍ୟ ଚେକଅପ୍ ରେଗୁଲାର କରାଯାଉ ନାହିଁ। ଯଦିଓ କେନ୍ଦ୍ର ସରକାର ନାରା ଦେଉଛନ୍ତି ଯେ ସେମାନଙ୍କ ନିକଟରେ, ମାନେ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ସେବା ଜନ। ତେଣୁ ଆଜି ଏତେ ଯେଉଁ ଖରା ତରାରେ ଏତେ ମାତ୍ରାରେ ଯେଉଁ ଲୋକ ଆସିଥିଲେ, ସେମାନେ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଖୁସି ଅନୁଭବ କରିଛନ୍ତି ଯେ ସେମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ଚେକଅପ୍ ହେଇଛି ଏବଂ ସେମାନେ ଆସିକି ଅଭିଯୋଗ ଉପସ୍ଥାପନ କରିଛନ୍ତି, ସେମାନଙ୍କର ବିଭିନ୍ନ ଅଭିଯୋଗ ଉପସ୍ଥାପନ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ନା ଏଠି ଯେଉଁ ଲଙ୍କାଗଡ଼ ଏବଂ ମୁଣ୍ଡିଗଡ଼ ପାଇଁ ଯେଉଁ ମୁଣ୍ଡିଗଡ଼ ପଞ୍ଚାୟତରେ ହେଇଥିଲା କାର୍ଯ୍ୟକ୍ରମଟି, ସେ ମୁଣ୍ଡିଗଡ଼ ପଞ୍ଚାୟତ ଯଦିଓ ସହର ତଳରେ ରହିଛି, ବିଭିନ୍ନ ସୋସିଆଲ ମିଡ଼ିଆ, ବିଭିନ୍ନ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆଉ ଯେଉଁମାନେ ସଚେତନ ଅଛନ୍ତି ସେମାନଙ୍କ ନିକଟରେ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ତାକୁ ମଧ୍ୟ କିଛି ଲୋକ ନିନ୍ଦା କରିଛନ୍ତି। ଯେଉଁଠି ହେବା କଥା ସବସେ ଦୂର ସବସେ ପେହେଲେ ଯେଉଁ ନାରା ରହିଛି ତାର ବିଫଳତା ଏଠି ପ୍ରକାଶ ପାଇଛି ଯେ ଲଙ୍କାଗଡ଼ ଯେଉଁଟାକି ଗୋଟେ ଦୁର୍ଗମ ଅଞ୍ଚଳ, ସେଠି ଏହି କାର୍ଯ୍ୟକ୍ରମ କରା ନ ଯାଇକି ଏ ସହର ତଳିଆ ଗୋଟେ ପଞ୍ଚାୟତରେ କରିଦେଇ ଅଧିକାରୀମାନେ ଚୁପ୍ ବସିଯିବା ହୁଏତ ଏହା ଅଧିକାରୀମାନଙ୍କର ଅବହେଳା ଏବଂ ମାନେ ସେମାନଙ୍କର ଆନ୍ତରିକତାର ଅଭାବକୁ ପ୍ରକାଶ କରୁଛି। ତେଣୁ ସିଧାସଳଖ ଜନସାଧାରଣ କହିବେ, ବଡ଼ ଖବର ଜରିଆରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ ରଖିବୁ, ଦୁର୍ଗମ ଅଞ୍ଚଳରେ ଏହି ସେବା ପହଞ୍ଚିବା ଆବଶ୍ୟକ ଏବଂ ହିତାଧିକାରୀମାନେ ନିଶ୍ଚିତ ଭାବେ ଏହି ସେବାରୁ ଉପକୃତ ହେବା ଆବଶ୍ୟକ। ସିଧାସଳଖ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତର ପଞ୍ଚାୟତ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।